Good morning, very good morning ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel RB YouTube channel. ତ ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଯେଉଁଦିନ ପୋଷ୍ଟ ହେବ ସେଇଦିନ ହେଉଛି ଜାଗର। ତ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ପ୍ରଭୁ ଭୋଳାନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଜାଗର ଦିନ ଯେଉଁ ଭିଡ଼ିଓଟା ଦେଉଛି ସେଇଟା ହେଉଛି ଗୋଟେ ରେସିପି ବ୍ଲଗ୍। ମାନେ ମୁଁ ଆଗରୁ ଥରେ ସିଙ୍ଗଡ଼ା ଘରେ ବନେଇଥିଲି, ତ ଏଇଟା ମୁଁ ଆଉ ପୋଷ୍ଟ କରିପାରିନଥିଲି। କିନ୍ତୁ ଆଜି ମୁଁ ଏଇ ସିଙ୍ଗଡ଼ାର ବ୍ଲଗ୍ଟା, ରେସିପି ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିପାରିବ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ସିଙ୍ଗଡ଼ା ବନେଇବା ପାଇଁ ଡୋ ପ୍ରସ୍ତୁତ କରୁଛି। ଆଉ ଡୋ ପ୍ରସ୍ତୁତ କରିବା ବେଳେ ନା ସାଙ୍ଗମାନେ, ମୁଁ ଏଥିରେ ମଇଦା ନେଇଥିଲି ଆଉ ମଇଦାରେ ଅଳ୍ପ ଟିକେ ଲୁଣ ଆଉ ତେଲ ନେଇଥିଲି। ତାପରେ ଆକୁ ଖାସ୍ତା ଦେଉଥିଲି। ଆଉ ଏଇଥିରେ ଖାସ୍ତାଟା ହେଉଛି ଗୋଟେ ମେନ୍ ପାର୍ଟ, ଯେଉଁଥିରେ କି ଆମର ସିଙ୍ଗଡ଼ାଟା ଭଲ ଭାବରେ ବନିଥାଏ। ତ ଦେଖନ୍ତୁ, ଏଠି ମୋର ଖାସ୍ତାଟା ଆପଣମାନେ ମୁଠା କରିବେ। ଆଉ ମୁଠାରେ ଯଦି ଆପଣମାନଙ୍କର ଅଟାଟା ମୁଠା ହେଇଯାଉଛି, ତାହେଲେ ସେଇଟା ଆପଣମାନଙ୍କର ପୁରା ପରଫେକ୍ଟ ଖାସ୍ତା ହେଇଛି। ତ ମୋର ବି ଏଠି ଖାସ୍ତା ପୁରା ଭଲ ଭାବରେ ହେଇଯାଇଥିଲା। ତ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଏଇ ଡୋଟିକୁ ପ୍ରସ୍ତୁତ କରିଦେବି। ତ ସାଙ୍ଗମାନେ, ଏଇଥିରେ ଏଇ ଯେଉଁ ମଇଦାଟା ନା ଭଲ ଭାବରେ ଖାସ୍ତା ନହେଲେ ସିଙ୍ଗଡ଼ାଟା ଭଲ ଭାବରେ ହେଇନଥାଏ। ତ ଖାସ୍ତାଟା ଆପଣମାନଙ୍କୁ ଅଧିକ ଟିକେ ଧ୍ୟାନ ଦେବାକୁ ପଡ଼ିବ ଖାସ୍ତା ପ୍ରତି। ତ ମୋର ଏଠି ଖାସ୍ତାଟା ଭଲ ଭାବରେ ହେଇଯାଇଥିଲା ଆଉ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକରି ଏଇ ଡୋଟିକୁ ପ୍ରସ୍ତୁତ କରିଦେଇଥିଲି। ତ ଦେଖନ୍ତୁ, ଏଇଠି ନା ମୁଁ ଅଟାଟିକୁ ଅଳ୍ପ ଅଳ୍ପ ପାଣି ଦେଇ ହିଁ କରିବେ, କାରଣ ଯଦି ଇଏ ଅଧିକ ପତଳା ହେଇଯାଏ ତାହେଲେ ଇଏ ପରଫେକ୍ଟ ହେଇନଥାଏ। ତ ଦେଖନ୍ତୁ, ମୋର ଏଇ ଅଟାଟା ଭଲ ଭାବରେ ହେଇଯାଇଥିଲା ଆଉ ମୁଁ ଏଇ ମୁଠି ସାହାଯ୍ୟରେ ଆକୁ ଦବେଇ ଦବେଇ ଭଲ ଭାବରେ ପ୍ରିପେୟାର କରିଦେଇଥିଲି। ତ ମୋର ଏଇଠି ଡୋଟା ଭଲ ଭାବରେ ହେଇଯାଇଥିଲା। ଆକୁ ମୁଁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଯଦି ଅଟାଟା ଡୋ ପ୍ରସ୍ତୁତ ହେଲା ପରେ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, ତାହେଲେ ଇଏ ଭଲ ଭାବରେ ସିଙ୍ଗଡ଼ା ହେଇଥାଏ। ସିଙ୍ଗଡ଼ା କ'ଣ, ରୁଟି କ'ଣ, ଅଟାଟାକୁ କିଛି ସମୟ ଛାଡ଼ିଦେଲେ ସେ ଭଲ। ତ ତାପରେ ମୁଁ ଏଠି ଯେତେବେଳେ ତା ଷ୍ଟଫିଂ ବନେଇବି, ସେଥିପାଇଁ ମୁଁ ଟିକେ ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ଭଲ ଭାବରେ ଛେଚି ଦେଇଥିଲି। ଆଉ ଏଠି କଢ଼େଇ ଗରମ କରି ସେଥିରେ ଅଳ୍ପ ଟିକେ ତେଲ ନେଇଥିଲି। ତାପରେ ଜିରା ଫୁଟେଇ ଦେଇଥିଲି ଆଉ ଛେଚିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆକୁ ଭଲ ଭାବରେ ଟିକେ ଭାଜି ଦେଇଥିଲି। ଆଉ ଅଦା ରସୁଣର କଞ୍ଚା ଗନ୍ଧଟା ଗଲା ପର୍ଯ୍ୟନ୍ତ ଆକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଦେଖନ୍ତୁ, ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ନେଇଥିଲି। ତାପରେ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ବି ପକାଇଦେବି। ଆଉ ଆପଣମାନେ ଧ୍ୟାନ ରଖିବେ, ପିଆଜ ଆପଣମାନେ ଯେତେ ଛୋଟ କରିପାରିବେ ସେତେ ଭଲ। ତ ଏଠି ଦେଖନ୍ତୁ, ମୁଁ ଏତିକି ହିଁ ଛୋଟ ଛୋଟ କରି କାଟିଥିଲି ଆଉ ମୋର ଏଠି ଭଲ ଭାବରେ ହେଇ ବି ଯାଇଥିଲା। ତ ଏଠି ପିଆଜଟିକୁ ଆମକୁ ଭଲ ଭାବରେ ଭାଜିବାକୁ ପଡ଼ିବ। ଅଦା, ରସୁଣ, କଞ୍ଚା ଲଙ୍କା ସହିତ ଆମକୁ ପିଆଜଟିକୁ ଭଲ ଭାବରେ ଭାଜିଦେଲା ପରେ ଛୋଟ ଛୋଟ କରିକି ମୁଁ ଆଳୁ କାଟିକି ରଖିଥିଲି, ତ ଆଳୁକୁ ବି ପକାଇନେବି। ଆଉ ହଁ ସାଙ୍ଗମାନେ, କେଉଁଠି କେଉଁଠି ଆଳୁକୁ ସିଝେଇକି ବି ଆଳୁକୁ ମସଲା କରିକି ନିଆଯାଇଥାଏ, କିନ୍ତୁ ମୋ ହଜବେଣ୍ଡଙ୍କର ଇଚ୍ଛା ଥିଲା କି ବ୍ରହ୍ମପୁର ପଟର ଆମର ଏଇଭଳିଆ ଭଜା କରିକି ବ୍ରହ୍ମପୁର ପଟରେ ଦେଇକି ସିଙ୍ଗଡ଼ା ବନା ହେଇଥାଏ, ତ ସିଏ ସେଇଭଳିଆ ଖାଇବି ବୋଲି କହିଥିଲେ। ତ ମୁଁ ଏଇଭଳିଆ ବନେଇଥିଲି। ଆଉ ହଁ, ମୁଁ ବି ଏତେ ପୁରା ପରଫେକ୍ଟ ସିଙ୍ଗଡ଼ା ବନେଇ ପାରିନି, କାହିଁକିନା ମୁଁ ଆଗରୁ ବନେଇ ନଥିଲି କେବେ, ଏଇଟା ମୋର ଫାଷ୍ଟ ଟ୍ରାଏ କରିଥିଲି। କିନ୍ତୁ ଭଲ ବନିଯାଇଥିଲା। ମୁଁ ତ ଏତେ ପରଫେକ୍ଟ ବି ବନେଇ ପାରିବିନି, କାହିଁକିନା ମୁଁ ଆଗରୁ କେବେ ବନେଇ ନଥିଲି, ଏଇଟା ଫାଷ୍ଟ ଟାଇମ୍। ତ ଆପଣମାନେ ଯଦି ଯେଉଁମାନେ ନୂଆ ମୋ ଭଳିଆ ନୂଆରେ ବନାଉଛନ୍ତି, ତ ଆପଣମାନେ ନିହାତି ଚାହିଁଲେ ଟ୍ରାଏ କରିପାରିବେ। ବହୁତ ଭଲ ଭାବରେ ହେଇଥିଲା। ଆପଣମାନେ ଥରେ ଏଇଭଳିଆ ଭଜା କରିକି ଦିଅନ୍ତୁ ଷ୍ଟଫିଂ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଠି ଆଳୁ ମୋର ଭଲ ଭାବରେ ଭାଜି ହେଇଯାଇଥିଲା। ତାପରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ଆଉ ବାସ୍ ଗରମ ମସଲା, ଏମିତି ଅଳ୍ପ ଜିନିଷ ନେଇକି ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ, ତ ସେତିକି ଜିନିଷକୁ ନେଇକି ହିଁ ବନେଇଦେବା ନା ସାଙ୍ଗମାନେ, ଏଇ ଷ୍ଟଫିଂଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ମୁଁ ବାସ୍ ସିଙ୍ଗଡ଼ାରେ ବି ଅଧିକ କିଛି ୟୁଜ୍ କରିନି ସାଙ୍ଗମାନେ, ଯାହାକି ଆମ ଘରୋଇ ଜିନିଷ ସେତିକ ହିଁ ନେଇ ମୁଁ ଏଥିରେ ବ୍ୟବହାର କରିକି ସିଙ୍ଗଡ଼ା ବନେଇଥିଲି। ତ ଆପଣମାନେ ବିଲିଭ୍ କରିବେ, ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ତ ଏଥିରେ ଆମେ ପାଣି ଜମାରୁ ବି ଦେବାନି ସାଙ୍ଗମାନେ ଏଇ ଭଜାରେ। ଏ ଭଜାଟିକୁ ବାସ୍ ଆଞ୍ଚ କମ୍ କରିକି ଗରମ ପୁରା ଘୋଡ଼େଇ ଘୋଡ଼େଇ ଘାଣ୍ଟି ଘାଣ୍ଟି ହିଁ ଭଜାଟାକୁ ବନେଇବା। ତ ଦେଖନ୍ତୁ, ଏଠି ମୋର ଆଳୁ ଭଜା ପାଖାପାଖି ପୁରା ପରଫେକ୍ଟ ହେଇସାରିଲାଣି। ଆଉ ମୁଁ ଆଳୁ ଭଜାଟା ଭଲ ଭାବରେ ହେଇଛି ନା ନାହିଁ ବୋଲି ମୁଁ ଟିକେ ଦେଖନ୍ତୁ ଏଇ ପିତିପାତିଆରେ ଭଲ ଭାବରେ ଟିକେ ଚେକ୍ କରିଦେଉଛି। ତ ଦେଖନ୍ତୁ, ଏଠି ମୋର ଆଳୁ ଭଲ ଭାବରେ ହେଇଛି ନା ନାହିଁ ଦେଖିଲା ଟାଇମ୍ରେ ମୋର ଆଳୁ ପୁରା ବଢ଼ିଆ ଭଲ ଭାବରେ ହେଇଯାଇଛି। ତ ମୁଁ ଏଠି କାଟିକି ରଖିଥିବା ଧନିଆ ପତ୍ରକୁ ଏଇ ଷ୍ଟେଜ୍ରେ ପକାଇଦେବି। ଆଉ ବାସ୍, ମୋର ଏଠି ସିଙ୍ଗଡ଼ା ପାଇଁ ଷ୍ଟଫିଂ ବି ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ଏବେ ମୁଁ ଆକୁ ବନ୍ଦ କରିଦେବି ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଏଠି ମୋର ଷ୍ଟଫିଂ ବି ଥଣ୍ଡା ହେଇଯିବ। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ ଏଇଠି ହେଇସାରିଲାଣି ବି ଥଣ୍ଡା। ତାପରେ ଆସିଥିଲି ମୁଁ ଏଠି ଆମେ ସିଙ୍ଗଡ଼ାର ସେପ୍ ଦେବା। ତ ସିଙ୍ଗଡ଼ାର ସେପ୍ ଦେବା ପାଇଁ ମୁଁ ଏଠି କିଛି ଶୁଖା ମଇଦାର ଡଷ୍ଟିଂ ପାଇଁ ୟୁଜ୍ କରିଛି। ଆଉ ଆବଶ୍ୟକ ଅନୁସାରେ, ମାନେ ସେଇ ଯେଉଁ ଚାରି ସାଇଡ଼୍ ସିଲ୍ କରିବା ପାଇଁ ମୁଁ ପାଣି ମଧ୍ୟ ନେଇଛି। ତ ଦେଖନ୍ତୁ, ଏଠି ନା ଆମେ ସେ ଯେଉଁ ଅଟା ନେଇକି, ମାନେ ମଇଦା ନେଇକି ତାକୁ ଆମେ ଟିକେ ବଡ଼ ବଡ଼ ଗୋଳା ନେଇଯିବା ଆଉ ପୁରା ଗୋଟେ ରୁଟି ଭଳିଆ ସେପ୍ ଦେଇଦେବା। ରୁଟି ଭଳିଆ ସେପ୍ ଦେଇ ଦେଇକି ଆମେ ଏଠି ତାକୁ ମଝିରୁ କଟ୍ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି କଟ୍ କଲା ପରେ ଆମେ ସିଲ୍ କରିବା ପାଇଁ ଆବଶ୍ୟକ ଅନୁସାରେ ପାଣି ନେଇଥିବା ଆଉ ସେଠି ଆମେ ତାର ଚାରି ସାଇଡ଼୍କୁ ସିଲ୍ କରିବା। ତ ଦେଖନ୍ତୁ ସାଙ୍ଗମାନେ, ସେଠି ମୁଁ ସିଙ୍ଗଡ଼ାର ସେପ୍ଟା ଦେଖିବା ପାଇଁ ଭୁଲି ଯାଇଥିଲି। ଭୁଲି ଯାଇଥିଲି ମାନେ କ'ଣ, ଭଲ ଭାବରେ ସୁଟ୍ କରିପାରିନଥିଲି। ତ ମୁଁ ଏଠି ଆଉ ଗୋଟେ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଅଟାଟିକୁ ଭଲ ଭାବରେ ରୁଟିର ସେପ୍ ଦେଇ ଦେଇଥିଲି। ଆଉ ରୁଟିର ସେପ୍ ଦେଲା ପରେ ମୁଁ ତାକୁ ମଝିରୁ କାଟି ନେବି। ଆଉ ପୁରା ଏଇଭଳିଆ ଭାବେ କରିଦେଲେ ତ ପୁରା ଭଲ ଭାବରେ ହେଇଯାଇଥାଏ ସିଙ୍ଗଡ଼ାର ସେପ୍ଟା। ମୁଁ ଯେତିକି କଲି, ମୁଁ ତ ଫାର୍ଷ୍ଟ ଟାଇମ୍ କରିଛି। ତ ଦେଖନ୍ତୁ, ମୁଁ ସେତେବେଳେ ଚାରିପଟ ସିଲ୍ ଦେଇଥିଲି, କିନ୍ତୁ ସେଇଟା ମୋର ଭଲ ଭାବରେ ହେଇନଥିଲା। ଏଇଭଳିଆ ଜମା ନୁହଁ ସାଙ୍ଗମାନେ। ଦେଖନ୍ତୁ, ଆର ଦୁଇ ପଟ କର୍ଣ୍ଣରକୁ ଧରିକି ଆମେ ଯେଉଁପଟେ ପାଣି ଦେଇଥିବା ତାର ଅପୋଜିଟ୍ ସାଇଡ଼୍ରେ ଆମେ ଯଦି ଚିପକେଇ ଦେବା, ତାହେଲେ ବହୁତ ଭଲ ଭାବରେ ହେଇଯାଇଥାଏ। ତ ଦେଖନ୍ତୁ, ଏଇଟା ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ଯେଉଁମାନେ ବି ଫାର୍ଷ୍ଟ ଟ୍ରାଏ କରିବେ ତ ଏଇ ଜିନିଷଟାକୁ ଧ୍ୟାନ ଦେବେ। ତ ଦେଖନ୍ତୁ, ଏଇଠି ମୋର କୋନ୍ ପୁରା ରେଡ଼ି ହେଇଗଲା। ତ ଏଇଠି ମୁଁ ଆଳୁ ବି ଦେଇ ଦେଇଥିଲି। ଯେତିକି ଆବଶ୍ୟକ ଅନୁସାରେ ଷ୍ଟଫିଂ ଆପଣମାନଙ୍କୁ ଆବଶ୍ୟକ ସେତିକି ଦେବେ। ଆଉ ତାର ଆର ପଟ ସାଇଡ଼୍ଟାକୁ ମଧ୍ୟ ସାଙ୍ଗମାନେ ତାକୁ ଟିକେ ମୁଦେଇ ଦେବେ। ତାପରେ ଯଦି ସିଲ୍ କରିବେ ତାହେଲେ ସେଇଟା ପୁରା ପରଫେକ୍ଟ ହେଇଥାଏ, ନହେଲେ ଦୁଇ ପଟ ସାଇଡ଼୍ଟା ଭଲ ଭାବରେ ସିଲ୍ ହେଇନଥାଏ। ତ ଦେଖନ୍ତୁ, ଏଇଭଳିଆ ଭାବେ ମୁଁ ଏଠି ସବୁତକ ସିଙ୍ଗଡ଼ାକୁ ପ୍ରସ୍ତୁତ କରିନେବି। ତ ଏଇଭଳିଆ ଭାବେ ସବୁତକ ସିଙ୍ଗଡ଼ାକୁ ପ୍ରସ୍ତୁତ କରିଦେଲା ପରେ ଆମେ ନେବା ଭାଜିବା ପାଇଁ ପ୍ରୋସେସ୍ରେ। ତ ଏଠି ଦେଖନ୍ତୁ, ସବୁତକ ମୁଁ ଭଲ ଭାବରେ ସିଲ୍ କରିନେଇଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସିଙ୍ଗଡ଼ାର ସବୁତକ ସେପ୍ ଦେଇ ଦେଇଥିଲି। ଆଉ ସିଙ୍ଗଡ଼ାର ସବୁତକ ସେପ୍ ଦେଇଦେଲା ପରେ ପଳେଇ ଆସିଥିଲି ମୁଁ ଏଠି ଛାଣିବା ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଯେତେବେଳେ ଆମେ ସିଙ୍ଗଡ଼ା ଛାଣିବା ସେତେବେଳେ ଧ୍ୟାନ ରଖିବା ଯେ ସିଙ୍ଗଡ଼ାଟିକୁ ପୁରା ହାଇ ଫ୍ଲେମ୍ରେ ଛାଣିବାନି କି ଅଏଲ୍ ପୁରା ଗରମ ହେଲେ ଛାଣିବାନି। ଆମେ ବାସ୍ ଏଇଥିର ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଏଠି ଜାଳ ପୁରା ମିଡ଼ିୟମ୍ ରଖିକି ଏହାକୁ ଭାଜିବାକୁ ପଡ଼ିବ। ଆଉ ଏଠି ଭାଜିଲା ବେଳେ ନା ପେସେନ୍ସର ବହୁତ ଆବଶ୍ୟକ ହେଇଥାଏ। ତ ଦେଖନ୍ତୁ, ଏଠି ମୋ ସିଙ୍ଗଡ଼ା କେତେ ସୁନ୍ଦର ଫୁଲି ଫୁଲି ହେଉଛି। ଆଉ ଏବେ ଯେତେବେଳେ ଏଡ଼ିଟିଂ କରୁଛି, ମୋର ପୁଣି ଇଚ୍ଛା ହେଲାଣି ଖାଇବା ପାଇଁ। ତ ଦେଖନ୍ତୁ, ଏଠି ସିଙ୍ଗଡ଼ା ନା ମୋର ପୁରା ଫୁଲା ଫୁଲା ହେଇକି ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବେ ହେଇଥିଲା। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, କିନ୍ତୁ ବହୁତ ସୁନ୍ଦର ହେଇଥିଲା। ଆଉ ଦେଖନ୍ତୁ, ଏଠି ନା ଯଦି ଆପଣମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ ତ ଏଠି ସିଙ୍ଗଡ଼ାଟା ଭିତରୁ ସିଝିକି ବହୁତ ବଢ଼ିଆ ଭଲ ଭାବରେ ହେଇଯାଇଥାଏ। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୋର ସିଙ୍ଗଡ଼ା ହେଇକି ରେଡ଼ି ହେଇଗଲାଣି। ତ ଏଇଭଳି ଭାବେ ମୁଁ ସବୁତକ ସିଙ୍ଗଡ଼ାକୁ ଛାଣି ନେବି। ଆଉ ଆପଣମାନଙ୍କୁ ଏଠି ମେଇନଲି ଧ୍ୟାନ ରଖିବାକୁ ପଡ଼ିବ କି ହାଇ ଫ୍ଲେମ୍ରେ ଜମାରୁ ବି ଭାଜିବେନି ଆପଣମାନେ, ବାସ୍ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ତ ଦେଖନ୍ତୁ, ଏଠି ମୋର ସବୁତକ ସିଙ୍ଗଡ଼ା ପୁରାପୁରି ଭାବେ ପରଫେକ୍ଟ ବନିଥିଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ, ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଆଜି ପାଇଁ ମୁଁ ଏଇଠି ରହୁଛି, ମିଶିବି ଆଉ ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍ରେ। ଜୟ ଜଗନ୍ନାଥ।